ଏବେ ଆମେ ନିଧିବନ ଯାଉଛୁ। ଏଇଟା କଦମ୍ବ ଗଛ, ଚିରଘାଟ। ଏଇଠି ଶ୍ରୀକୃଷ୍ଣ ଲୁଗା ଚୋରେଇକି ରଖୁଥିଲେ କହି ସେଇଠି ଲୁଗା ଦାନ କରନ୍ତି। ନହେଲେ ପଇସା ଦେଲେ ସେଇଠୁ ଗୋଟେ ଲୁଗା ଦେବେ 200 ଟଙ୍କା, ଆଉ ସେଇଟା ସେଇଠି ବାନ୍ଧିବ। ହଁ, ଏବେ ପୂଜା ସିନ୍ଦୁର ଯିଏ ନେବା କଥା ଘରକୁ ନେଇକି ଯାଆନ୍ତି, ଲଗେଇବାର ସିନ୍ଦୁର।
ବର୍ତ୍ତମାନ ଆମେ ଯାଉଛୁ ନିଧିବନ। ଆଉ ନିଧିବନ ବିଷୟରେ ତ ଆପଣମାନେ ଜାଣିଥିବେ, ଶୁଣି ବି ଥିବେ, ଯେମିତିକି ନିଧିବନରେ ଏବେ ବି ଶ୍ରୀକୃଷ୍ଣ ଆସିବାର ମାନ୍ୟତା ରହିଛି। ରାତିରେ ସେ ଆସିକି ଏଇଠି ରାସଲୀଳା କରନ୍ତି କହିକି ଆପଣମାନେ ତ ଶୁଣିଥିବେ। ଯେଉଁ ବୃନ୍ଦା କହିକି, ବୃନ୍ଦାବତୀ, ଯିଏକି ହେଲେ ତୁଳସୀର ବଡ଼ ଭଉଣୀ, ତ ଏଇଠି ହିଁ ସେ ବୃନ୍ଦାବତୀ ଯେଉଁ ବୃନ୍ଦା ଗଛ ସବୁ ଦେଖିବା ପାଇଁ ମିଳେ। ତ ଆଗରୁ କ'ଣ ଥିଲା କି ପୁରା ଜଙ୍ଗଲ ଥିଲା, ତ ସେଇଥିପାଇଁ ଏଇଟା ବୃନ୍ଦାବନ ନାଁ ହେଇଛି। ତ ଏଇଠି ଆମେ ପହଞ୍ଚି ଯାଇଛୁ। ଆଉ ମାଙ୍କଡ଼ ପାଇଁ ବହୁତ ଭୟ ରହିଛି, ଯେମିତି ମୋବାଇଲ ନେଇଯିବେ କହିକି। ମୁଁ ତ ବହୁତ ଜୋରରେ ଚାପିକି ମୋବାଇଲ ଧରିଛି ଆଉ ଟିକେ ଲୁଚେଇ ଲୁଚେଇକି ଭିଡ଼ିଓ ବନାଉଛି, କାହିଁ ଉପରେ ମାଙ୍କଡ଼ ଗୁଡ଼ା ସବୁ ବସିଛନ୍ତି, ଯଦି ଝାମ୍ପିକି ମୋବାଇଲ ନେଇଗଲେ ଆଉ ମିଳିବାର ଚାନ୍ସ ନାହିଁ। ତ ବର୍ତ୍ତମାନ ଆମେ ଏଇ ଯେଉଁ ନିଧିବନ ଭିତରେ ହେଉଛି ଯିବା। ଆଗରୁ ଏଇଟା ଖୋଲା ରହୁଥିଲା। ଖୋଲା ରଖିଲା ବେଳକୁ ବହୁତ ଜଣ ଭକ୍ତମାନେ, ଯେଉଁମାନେ କି ସତରେ କ'ଣ ଶ୍ରୀକୃଷ୍ଣ ଏଇଠି ଆସନ୍ତି କହିକି ଚିନ୍ତା କରିକି ସେମାନେ କ'ଣ କରୁଥିଲେ କି ସନ୍ଧ୍ୟା ଟାଇମ୍ରେ ଲୁଚି ରହୁଥିଲେ। ସେଇଥିପାଇଁ ଏଇ ଯେଉଁ ବାଉଁଶ ବାଡ଼ ଦିଆହେଇଛି, ବର୍ତ୍ତମାନ ଆଉ ସେଇଠି କେହି ଲୁଚି ପାରିବେନି, ଯେମିତି ଭିତରେ ଭିତରେ ଯାଇକି ସେମାନେ ବୁଲିକି ଦେଖିପାରିବେ। ଏଇ ଯେଉଁ ଗଛ ଆପଣମାନେ ଦେଖୁଛନ୍ତି, ବହୁତ ପୁରୁଣା ଗଛ, ଆଉ 1600ଟା ଏଇଠି ଗଛ ଅଛି, ଯେମିତିକି ଶ୍ରୀକୃଷ୍ଣଙ୍କର 1600 ଗୋପୀ କୁହା ହୁଏ। ତ ଏଇ ଯେଉଁ ଗଛ ଗୁଡ଼ା ଆପଣମାନେ ଦିନରେ ଦେଖୁଛନ୍ତି, ସେସବୁ ରାତିକୁ ଗୋପୀ ହେଇଯାଆନ୍ତି। ଆଉ ଏଇଠି ଶ୍ରୀକୃଷ୍ଣ ଆଉ ରାଧା ତାଙ୍କର ରାସଲୀଳା କରନ୍ତି। ତ ଏଇଠି ହେଉଛି ଦେଖନ୍ତୁ, ଯେମିତିକି ଆମେ ବୁଲି ବୁଲିକି ଯାଉଛୁ, ଆଗକୁ ହେଉଛି ଲଳିତା କୁଣ୍ଡ ବି ରହିଛି। ତ ମାଙ୍କଡ଼ମାନେ ଅଛନ୍ତି, ଝିଅ ଆଉ ବାବୁ ସେ ମାଙ୍କଡ଼ମାନଙ୍କୁ ଦେଖିକି ସେଇପଟେ ପଳାଉଛନ୍ତି। ବାବୁ ପାଇଁ ଟିକେ ଅଧିକା ଡର ଲାଗୁଛି, କାହିଁ ସେ ଧରିବା ପାଇଁ ଖୋଜୁଛି। ତ ଏଇଠି ହେଉଛି ଦେଖନ୍ତୁ, ସାଇଡ଼ରେ ସାଇଡ଼ରେ ଯେମିତିକି ଆପଣମାନେ ଦେଖୁଥିବେ, ବ୍ରତ ସୂତା ବି ବନ୍ଧା ହେଇଛି। ଯେଉଁମାନେ ଯାହାର ଯେମିତି ମାନସିକ କରିକି ସେ ବ୍ରତ ସୂତା ସବୁକୁ ବି ବୃନ୍ଦା ଗଛରେ ବାନ୍ଧିକି ଯାଆନ୍ତି। ଆଉ ଆପଣମାନେ ଦେଖୁଥିବେ ଯେମିତିକି ଏଇ ସାଇଡ଼୍ ପଟେ ବି ନା ପୁରା ମାଟି ଯେମିତି ଲିପା ହେଇଛି, ସେମିତି ହିଁ ଅଛି, କାହିଁକି ନା ଏଇଠି ଆଉ ନୂଆ ବୃନ୍ଦା ଗଛ ଜମାରୁ ବାହାରୁନି। ଯେମିତିକି ପୁରୁଣା ଯେଉଁଗୁଡ଼ା ସବୁ ଅଛି, ସେଇ ପୁରୁଣା ଗଛ ହିଁ ଅଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣମାନେ କେବେ ବି ବୃନ୍ଦାବନ ଯାଉଛନ୍ତି, ନିଧିବନ ଯାଉଛନ୍ତି, ନିଧିବନରୁ ସେଇ ତୁଳସୀ କାଠି ଗୋଟେ ବି ଚୋରେଇକି ଆଣିବି କହି ଚିନ୍ତା କରିବେନି। ବାହାରେ ବିକ୍ରି ମିଳୁଛି, ତାକୁ ଆଣିବେ, କାହିଁକି ନା ଯେଉଁମାନେ ବି ସେଠୁ ମାଟି ଟିକେ ବି ଆଣିଛନ୍ତି, ତାଙ୍କର ବହୁତ କିଛି ଅସୁବିଧା ହେଇଛି। ଏଇଟା ହେଉଛି ରାଧାରାଣୀଙ୍କ ମନ୍ଦିର। ରାଧାରାଣୀଙ୍କ ଶୃଙ୍ଗାର ଏଇଠି ରଖା ହୁଏ। ଯେମିତିକି ମାନ୍ୟତା ରହିଛି, ସନ୍ଧ୍ୟା ସମୟରେ ଯିଏ ନନା ଅଛନ୍ତି ପୂଜାରୀ, ସେ ରାଧାରାଣୀଙ୍କ ପାଇଁ ଗୋଟେ ମାଟି କଳସରେ ପାଣି ରଖନ୍ତି, ଦାନ୍ତୁନ ମାନେ ବ୍ରସ୍ କରିବା ପାଇଁ ଯେଉଁ ଦାନ୍ତ କାଠି ରଖା ହୁଏ, ପାନ ରଖା ହୁଏ, ତାଙ୍କର ରୂପାର ପଲଙ୍କ ରହିଛି। ସେଇଠି କ'ଣ ହୁଏ କି ଯେତେବେଳେ ନନା ଆସନ୍ତି ସକାଳେ, ସେ ଦେଖନ୍ତି ଯେ ବିଛଣା ସବୁ ଏପଟ ସେପଟ ହେଇଛି, ରାଧାରାଣୀଙ୍କ ଶୃଙ୍ଗାରର ଯାହା ବି ଜିନିଷ ରହିଛି, ଅଳତା, କୁମକୁମ ସବୁ କିଛି ବେଡ଼୍ରେ ଏପଟ ସେପଟ ହେଇ ପଡ଼ିଥାଏ। ଆଉ ଯେଉଁ ନୋଟାରେ, ସେ ମାଟି ନୋଟାରେ ପାଣି ରଖିଥାନ୍ତି, ସେ ପାଣି ମଧ୍ୟ ଶେଷ ହେଇଥାଏ। ଆଉ ଏମିତି ଲାଗେ ଯେମିତିକି ଏଇସବୁ ଜିନିଷକୁ ରାତିରେ କେହି ଜଣେ ୟୁଜ୍ କରିଛନ୍ତି। ସେଇ ସବୁ ଜିନିଷ ହେଉଛି ଦିନ ସାରା ଲୋକମାନଙ୍କ ଦେଖିବା ପାଇଁ ରଖା ହୁଏ। ଆଉ ରାତିରେ ଯେତେବେଳେ ନନା ଘରକୁ ଯାଆନ୍ତି, ସେଇ ସମୟରେ ସେ ପୁଣି ଥରେ ରାଧାରାଣୀଙ୍କ ପାଇଁ ନୂଆ ଶୃଙ୍ଗାର ସବୁ ରେଡ଼ି କରିକି ଯାଆନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନିଧିବନର ରଙ୍ଗମଣ୍ଡପରେ। ଏଇଠି ହେଉଛି ଶ୍ରୀକୃଷ୍ଣ ଆଉ ରାଧାରାଣୀ ରାତିରେ ନାଚ କରନ୍ତି କହିକି ମାନ୍ୟତା ରହିଛି। ସେଇଥିପାଇଁ ହେଉଛି ସମସ୍ତେ ଏଇଠି ଆସିକି ନିଜର ହୃଦୟ, ଖୋଲା ହୃଦୟରେ ସେମାନେ ପ୍ରଭୁଙ୍କୁ ଡାକିକି ନାଚୁଛନ୍ତି। ଯେମିତିକି ଆମେ ହୋଲି ପୂର୍ବରୁ ଯାଇଥିଲୁ, ତ ହୋଲି ଟାଇମ୍ରେ ବହୁତ ହି ଅଧିକା ଭିଡ଼ ହୁଏ। ଆପଣମାନେ ତ ଦେଖୁଥିବେ ସମସ୍ତେ କେମିତି ରଙ୍ଗ ବୋଳି ହେଇଛନ୍ତି। ଆଉ ଝିଅର ଟିକେ ଅଛି ମୁଡ଼୍ ଅଫ୍, ସେ କହୁଛି ବହୁତ ଖରା ହେଉଛି, ତ ଆମେ ଜଲ୍ଦି ଯିବା କହିକି। ଆଉ ଭିତରେ ଏତେ ଭଲ ଲାଗୁଛି ଦେଖିବା ପାଇଁ କି ଆମେ ବାହାରୁ ବାହାରୁ ଟିକେ ଡେରି ହେଇଯାଉଛି, କିନ୍ତୁ ଖରା ପ୍ରବଳ। ଯଦି ବା ଆପଣମାନେ ଯିବେ, ଦୟାକରି ଶୀତ ଦିନରେ ଯିବେ, ବହୁତ ଭଲ କି ବୁଲି ପାରିବେ। ଆଉ ବାବୁ ଏପଟ ସେପଟ ହାତ ମାରୁଥିଲା କହିକି ହିଁ ଆମେ ତାକୁ କାଖ କରିକି ରଖିଥିଲୁ। କ'ଣ ପାଇଁ କି ଯେଉଁ ଗଛ ସବୁ ରହିଛି, କେତେବେଳେ କ'ଣ ଧରନ୍ତୁ ଭଙ୍ଗା ଭଙ୍ଗି କରିବ, ସେଇ ଡରେ ହିଁ ତାକୁ କାଖ କରି ରଖା ହେଇଥିଲା। ଯେବେ ଛାଡ଼ିଛୁ, ସେ ପୁରା ଦୌଡ଼ୁଛି।
ଏପଟ ସେପଟ ବୁଲୁଛି। ଖାଲି ଧ୍ୟାନ ଦେବାର ଅଛି ଯେମିତି ସେ କୌଣସି ଜିନିଷରେ ହାତ ନ ଦିଏ। ଆପଣମାନେ ଯଦି କେବେ ବି ଆସୁଛନ୍ତି ବୃନ୍ଦାବନକୁ, ତ ନିହାତି ଭାବରେ ଥଣ୍ଡା ଦିନରେ ହିଁ ପ୍ଲାନିଂ କରିବେ। ତ ଏଇଠି ଦେଖନ୍ତୁ, ଆମେ ଯାଉଛୁ ଯେଉଁଟା, ଏଇଟା ଆଉ ଗୋଟେ ହେଉଛି ବଂଶୀ ଚୋର ରାଧାରାଣୀଙ୍କ ହିଁ ମନ୍ଦିରଟା। ତ ଏଇଠି ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଯେମିତିକି ମାଙ୍କଡ଼ ଗୁଡ଼ା ପାଣି ବୋତଲ ହାତରୁ ଛଡ଼େଇକି ପିଉଛନ୍ତି। ମାନେ କେତେ ଖରା ହେଉଛି ଭାବନ୍ତୁ। ମୋତେ ତ ଦେଖିକି ବହୁତ ହି ଭଲ ଲାଗିଲା, ମାନେ ଗୋଟେ ଇମୋସନ୍ ଆସିଲା ଯେ ଏମିତି ଖରାରେ ସେମାନଙ୍କୁ ବି ଖରା ଲାଗୁଛି, ସେମାନେ ବି ପାଣି ଶୋଷରେ ହେଉଛନ୍ତି। ତ ସେଇଥିପାଇଁ ଖରା ଦିନରେ ଯଦି କୌଣସି ବି ଜୀବଜନ୍ତୁ ଦେଖୁଛନ୍ତି, ନିହାତି ଭାବରେ ତାଙ୍କୁ ଟିକେ ପାଣି ଟିକେ ପିଇବା ପାଇଁ ଦିଅନ୍ତୁ। ଦେଖୁଛନ୍ତି ନା, ମାଙ୍କଡ଼ଟା କେତେ ସୁନ୍ଦର ସେ ବଟଲରୁ ପାଣି ଢାଳିକି ନିଜେ ପିଉଛି, ନିଜ ଛୁଆକୁ ବି ପିଉଛି। ଆମର ସମସ୍ତେ ସେ ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ ଯାଇ ଲାଇନରେ ଲାଗିଛନ୍ତି, ଆଉ ମୁଁ ଠିଆ ହେଇକି ମାଙ୍କଡ଼ ପାଖରେ ଆସିକି ଭିଡ଼ିଓ ବନାଉଛି। ମୋତେ ଆକ୍ଚୁଆଲି ଦେଖିବା ପାଇଁ ବହୁତ ହି ଭଲ ଲାଗିଲା, ସେମାନେ ଯେମିତି ପାଣି ଢାଳିକି ପିଉଛନ୍ତି। ଏଇଟା ତ ମୁଁ ଜୀବନରେ ମୋର ଫାର୍ଷ୍ଟ ଟାଇମ୍ ଦେଖିଛି ଯେ ମାଙ୍କଡ଼ ଗୋଟେ ପାଣି ଢାଳିକି ପିଉଛି। ମୁଁ ଆଗରୁ ଦେଖିନଥିଲି, ତ ମୁଁ ବହୁତ ଖୁସି ହେଲି। ଆଉ ଏଇଠି ଝିଅ ଆଉ ବାବୁକୁ ବି ସେଇଟା ଦେଖାଉଥିଲି, ତ ଝିଅ ତ ପୁରା ଖୁସିରେ ଦେଖୁଥିଲା। ନାଇଁ, ବାବୁଟା ଭାରି ବଦମାସ, ସେ ତା ଚୁଟି ଟଣାଟୁଣି କରୁଛି। ଆଉ ଏତେ ଭିଡ଼ ଲାଗିଛି ନା, ଧାଡ଼ି ହେଇକି ହିଁ ଯିବା ପାଇଁ ପଡ଼ିବ। ଆଉ ମୁଁ ତ ଭିଡ଼ିଓ ବନଉ ବନଉ ପଛରେ ପଡ଼ିଯାଇଛି। କିଛି କଥା ନାହିଁ, ମୁଁ ଟିକେ ପଛରେ ଯିବି, ସେମାନେ ଆଗ ଚାଲି ଯାଆନ୍ତୁ। ଏଇଠି ବି ଲେଖା ହେଇଛି ମୋବାଇଲରେ ଭିଡ଼ିଓ କରିବା ମନା। ତ ମୁଁ ଏଇଠି ଟିକେ ବାହାରେ ଥିଲି ବେଳେ ଏଇଟା ଭିଡ଼ିଓ ବନେଇ ଦେଇଛି। ମନ୍ଦିରଟା ଏଇଟା ହେଉଛି ବଂଶୀଚୋର ରାଧାରାଣୀଙ୍କର। ମୋତେ ଏଇଠି ସିକ୍ୟୁରିଟି ଦେଖାଯାଇନଥିଲା, ତ ସେ ସେଇଠି ଠିଆ ହେଇଛନ୍ତି। ସେ ମୋତେ ଦେଖିବା ଆଗରୁ ମୁଁ ମୋବାଇଲଟା ବନ୍ଦ କରିଦେବା ବହୁତ ହି ବେଟର୍ ହେବ। ତ ଚାଲନ୍ତୁ, ନେକ୍ସଟ ଯେଉଁଠି ଭିଡ଼ିଓ ପାଇଁ ଏଲାଉ ଥିବ ସେଇଠି କରିବା।
जो इच्छा हो दान करो, सेवा करो, दान करो, जन्नती का सफर करवाओ। जो इच्छा हो दान करो, सेवा करो। वो राधा रानी की, भक्ता सागा की।
ଆମେ ଏଇଠୁ ବୁଲାବୁଲି କରି ବାହାରି ଆସିଲୁଣି। ଏଇଠି ଟିକେ ରୁମ୍ ଭଳିଆ ଅଛି, ତାପରେ ହେଉଛି ଛାଇ ଅଛି। ତ ମୁଁ ଏଇଠି ବସିଛି, ଛୁଆମାନେ ବି ଆସିଲେ। ଏ ମାଙ୍କଡ଼ ଦେଖୁଛନ୍ତି କେମିତି ପାଣି ବଟଲ ଛଡ଼ଉଛନ୍ତି ଲୋକମାନଙ୍କ ପାଖରୁ। ଏତେ ଖରା ହେଉଛି ନା, ସେମାନେ ବି ଶୋଷରେ ହେଉଛନ୍ତି, ସେଥିପାଇଁ ପାଣି ବଟଲକୁ ସ୍ପେଶାଲି ସେମାନେ ଛଡ଼ଉଛନ୍ତି ଆଉ ଠିପି ବି ଖୋଲି ଦିଅନ୍ତି। ଏଇଠି ସବୁପଟେ ଜାଲି ଲାଗିଛି, ହେଲେ ବି ମୁଁ ତାକୁ ସାଇଜ୍ କରିକି କ୍ୟାମେରାଟାକୁ ସେ ସ୍କୋୟାର ଭିତରେ ଗୋଟେ ଭର୍ତ୍ତି କରିକି ଆପଣମାନଙ୍କୁ ଦେଖାଉଛି ଯେଉଁ ନିଧିବନର ଭିତରର ନଜାରା କେମିତି ରହିଛି। ଯେମିତି ମୁଁ କହିଥିଲି, ଏଇଠି ହେଉଛି ନୂଆ ଗଛ ଆଉ ଆମର ବାହାରୁନି। ଆଉ ମାଙ୍କଡ଼ ଗୁଡ଼ା ବି ବସିକି ତଳେ ଭଲ କି ସେ ଫୁଲ ସବୁକୁ ଖାଉଛନ୍ତି। ଯେଉଁଠି ଯାହା ମିଳିଲା ଖାଇ ଶିଖିଲେ, ଆଉ କ'ଣ। ଆଉ ବାବୁ ତ କହୁଛି, ମୋତେ ଖାଲି ଛାଡ଼ିଦିଅ, ମୁଁ ସେ ପଛପଟେ ପୁଣି ଥରେ ଯିବି ଦୌଡ଼ିବା ପାଇଁ। ତ ତାକୁ ସେ ମାଙ୍କଡ଼ ହିଁ ଦେଖା ହେଉଛି ମଙ୍କି ମଙ୍କି କରିକି।
ପିଟୁଛି କେତିକି ଯେ। ହଁ, ବାବା ବାବା, ଓହୋ ବାବା, କେତେ ପ୍ୟାରରେ ଧରିଛି ଆଉ ମାରୁଛି କେମିତି ଧରିକି।
ବାବା।
ବାବା।
ବାପା।
ମଙ୍କି କହୁଛି, ମଙ୍କି କହୁଛି, ଅଙ୍କି ମଙ୍କି ଅଙ୍କି କରୁଛି, ମୁଁଟା କରୁଛି। ମଙ୍କି ମଙ୍କି କୁହରେ ବାବା, ଦେଖ, ମଙ୍କି କହିଲା ନା, ମଙ୍କି।
ମଙ୍କି।
ମଙ୍କି ମଙ୍କି।
ବର୍ତ୍ତମାନ ଆମେ ନିଧିବନରୁ ବାହାରି ଯାଉଛୁ। ଆଉ ବାବୁ ବହୁତ ଜିଦ୍ଦି ହେଉଥିଲା, ଖାଲି କାଖ କର, ଖାଲି କାଖ କର। ସେଥିପାଇଁ ତା ବାପା ଟାଣି ଟୁଣିକି ତାକୁ କାନ୍ଧରେ ବସେଇଛନ୍ତି। ଏତେ ଖରା ହେଉଛି, ମାନେ କହିହେବନି। ମୁଁ ତ ବହୁତ ଥକିଗଲି, ମୋ ମୁଣ୍ଡ ପ୍ରବଳ ବଥା ହେଉଛି, ଆଖିରୁ ପାଣି ବାହାରିଲାଣି। ଆଉ ମୋର ଏଇଠି ବୁଲିବାର ଜମାରୁ ବି ପେସେନ୍ସ ନାହିଁ। ତ ବର୍ତ୍ତମାନ ଆମେ ଯମୁନା ଘାଟକୁ ଯାଉଛୁ। ଯମୁନା ଘାଟ ଯେଉଁଟା ଆମେ ଚିର୍ ଘାଟ ଦେଖେଇଥିଲି ନା, ଆମେ ଏବେ ବୁଲି ବୁଲିକି ଆଉ ଗୋଟେ ଜାଗାରେ ବାହାରୁଛୁ। କାହିଁକିନା ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେତେବେଳେ ଆମେ ଗାଇଡ଼ ନେଇଥିଲୁ। ଏବେ ଆମେ ବିନା ଗାଇଡ଼ରେ ଆସିଛୁ, ତ ସେଇଥିପାଇଁ ଆଉ କିଛି ନୂଆ ନୂଆ ଜିନିଷ ବି ଦେଖିବା ପାଇଁ ମିଳୁଛି। ଯେତିକି ଜିନିଷ ଜାଣିଛୁ, ମନେ ଅଛି, ତ ସେଗୁଡ଼ା ତ ବୁଲାବୁଲି ହେଇଯାଉଛି। ତ ଏଇପଟୁ ବାହାରିକି ଗଲେ ସେ ଯମୁନା ଘାଟ ପହଞ୍ଚିବା, ତାପରେ ଯମୁନା ଘାଟ ଟିକେ ଦେଖିବା।
Monkey monkey.
Monkey.
ହଁ, ଏ ମାଙ୍କଡ଼ ମାନଙ୍କୁ ଦିଆହେଇଛି ଆଉ। ଚା।
ଏଇଟା ଏବେ ଆମେ ଆସିକି ଯମୁନା ଘାଟରେ ପହଞ୍ଚିଗଲୁ। ଆଉ ମୋର ତ ପେସେନ୍ସ ବିଲକୁଲ ବି ନାହିଁ। ଆପଣମାନେ ଦେଖୁଥିବେ, ମୋର ମୁହଁ ଆଉ କେଉଁଠି ଦେଖାଯାଉନି, କାହିଁକି ମୁଣ୍ଡ ପ୍ରବଳ ବିନ୍ଧୁଛି। ମୁଁ ତ ଆଉ ଚାଲିବା ପରେ ହିଁ ନାହିଁ। କହୁଛି ରୁମ୍କୁ ଚାଲ ପଳେଇବା ଏଇଠୁ। ସେ କହୁଥିଲେ ବାଙ୍କି ବିହାରୀ ଦର୍ଶନ କରିବା। ତ ବାଙ୍କି ବିହାରୀ ଯାଇକି ଖୋଲିବ ସନ୍ଧ୍ୟାରେ, ହେଲା 4ଟା ପରେ ଯାଇକି। ଆଉ ସେତିକି ଯାଇ ଏବେ ହେଇଛି ସମୟ କେତେ? 2ଟା। ଆଉ 2ଟାରୁ 2 ଘଣ୍ଟା ଯାଇ କିଏ ବୁଲିବ? ସେଇଥିପାଇଁ ମୁଁ ହିଁ କହୁଛି ଯେ ଚାଲ ରୁମ୍କୁ ପଳେଇବା, ରେଷ୍ଟ କରିବା ଟିକେ। ବାବୁ ବି ଶୋଇବା ଟାଇମ୍ ହେଇଯାଇଛି, ଖରାରେ କେଉଁଠି ଶୋଇବ? ଏବେ ସମୟ ଆସିକି ହେଇଗଲା 6:30। ଆଉ ପୁଣି ଥରେ ଆମେ ଆସିଛୁ ପ୍ରେମ ମନ୍ଦିରକୁ। ଦିନବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଦିନବେଳେ କେମିତି ଦେଖାଯାଏ। ବର୍ତ୍ତମାନ ଦେଖୁଛନ୍ତି ନା କେତେ ଭିଡ଼? ତ ଏଇଟା ତ ଆରମ୍ଭ ହେଉଛି ଭିଡ଼ ହେବାର। ଆଉ ଏବେ ଏମିତିକି ଯେଉଁମାନେ ଏଣ୍ଟ୍ରି କରିବେ, ଆଉ ସେମାନଙ୍କୁ ଏକ୍ଜିଟ୍ କରିବା ପାଇଁ ଦିଆ ହୁଏନି, ଏଇଥିପାଇଁ ଯେ ଭିଡ଼ ଅଧିକା ହେଇଯାଏ କହିକି। ତ ପୋଲିସ ପ୍ରୋଟେକ୍ସନ୍ ବି ରୁହେ। ତ ଏଇଠି ଆମେ ଦେଖି ଦେଖିକି ଯାଉଛୁ, ବାପାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଯେମିତିକି ଆପଣମାନେ ଦେଖୁଥିବେ, ଯେଉଁଗୁଡ଼ା ଦିନ ବେଳେ ଦୂରରେ ଥିଲା, ଆପଣମାନଙ୍କୁ କ୍ଲିଅର୍ ଭିଜିବୁଲ୍ ହେଉନଥିଲା, ବର୍ତ୍ତମାନ ରାତିରେ ଦେଖନ୍ତୁ ମନ୍ଦିର ବି କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମକୁ ଗୋଟେ ଡର ବାବୁର, ସେ ଜିଦି ଚଲେଇଛି ଯେ ମୁଁ ଖାଲି ଦୌଡ଼ିବି, ଛାଡ଼ିଦିଅ। ଯେତିକି ଲୋକ ଭିଡ଼ ହେଇଛନ୍ତି, ଯଦି ଥରେ ଛୁଆ ଯାଇଛି ମାନେ ତାକୁ ଖୋଜିବାଟା ବହୁତ ହି ମୁସ୍କିଲ ହେଇଯିବ। ଝିଅ ପାଇଁ ବି ତ ଆମକୁ ଡର ଲାଗୁଛି, ଯେମିତିକି ସେ କୁଆଡ଼େ ଯାଉଛି ବି ତାକୁ ବ୍ଲୁ ଡ୍ରେସ୍ଟା ପିନ୍ଧିଛି କହିକି ଟିକେ ଜଣା ପଡ଼ିଯାଉଛି କି ସିଏ ବି ଟିକେ ବଡ଼ ଅଛି, ସେ ଦୌଡ଼ିକି ପଳେଇ ଆସିଛି। କିନ୍ତୁ ଏ ଛୋଟ ଛୁଆଟାକୁ ଜମାରୁ ଛାଡ଼ି ହେବନି, ସେଇଥିପାଇଁ ଜବରଦସ୍ତି ତା ବାପା ଧରିକି ବସିଛନ୍ତି। ତ ବର୍ତ୍ତମାନ ସମୟ 7ଟା ଆଉ ୱାଟର ଡ୍ୟାନ୍ସ ଆରମ୍ଭ ହେଇଗଲା। ଏଇଠି ଦେଖୁଛନ୍ତି ନା, ଯେମିତି ଏଇଟା ୱାଟର ଡ୍ୟାନ୍ସଟା ଆରମ୍ଭ ହୁଏ, ତ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମ ବୃତ୍ତାନ୍ତ ରହିଛି, ଯେମିତି ସେ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣ, ମାନେ ଏଇଠି ଏଇଟା ଭିଡ଼ିଓରେ ମେ ବି ଟିକେ ମୋର ମୋବାଇଲ ମାନେ ଏତେ କ୍ଲାରିଟି ଆସିନି, ନହେଲେ ଶ୍ରୀକୃଷ୍ଣ ଆଉ ସାଇଡ଼ରେ ଯେଉଁ ପାଣି ଗୁଡ଼ା ସବୁ ମୟୂର ପୁଚ୍ଛ ଟାଇପ୍ର ଦେଖାଯାଏ। ଏଇଟା ହେଉଛି 2 ମିନିଟ୍ର ଶୋଟା ହୁଏ ଆଉ 7ଟା ବେଳକୁ ହିଁ ଆରମ୍ଭ ହୁଏ। ଦେଖିବା ପାଇଁ ପ୍ରବଳ ଲୋକ ଭିଡ଼, ଆପଣ ଭାବିପାରିବେନି। ତ ଦେଖୁଛନ୍ତି ନା କେତେ ସୁନ୍ଦର ବି ସେ ଦେଖାଯାଉଛି। ତାର ମ୍ୟୁଜିକ୍ ହିସାବରେ ସେ ପୁରା ୱାଟରଟା ଡ୍ୟାନ୍ସ କରାନ୍ତି, ତ ବହୁତ ଭଲ ଲାଗେ। ଆପଣମାନେ ଯଦି ଯାଉଛନ୍ତି ନା ପ୍ରେମ ମନ୍ଦିରରେ, ତ ଏଇ ଯେଉଁ ୱାଟର ଡ୍ୟାନ୍ସକୁ ବି ଦେଖିବେ, ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, କିଛି ମାଉସୀମାନେ ଗାଁରୁ ଆସିଛନ୍ତି ତୀର୍ଥ କରିବା ପାଇଁ। ଗାଁ ଗଣ୍ଡାରୁ ତ ଏମିତି ଆସନ୍ତି ମିଳିମିଶିକି। ତ ରାଧାକୃଷ୍ଣ ମୂର୍ତ୍ତି ମୁଁ ଆପଣମାନଙ୍କୁ ଦିନ ବେଳେ ଯେଉଁ ଦେଖେଇଥିଲି, ଷ୍ଟେଚୁ ଦେଖିଥିଲେ ଆପଣମାନେ, ବର୍ତ୍ତମାନ ଦେଖନ୍ତୁ ରାତିରେ ଯେଉଁ ଲାଇଟ୍ ତାର ଲାଗିଛି, ତଳେ ଯେଉଁ ରହିଥିଲା ସବୁ ପନିପରିବା ଯାହା ବି ନା, ସେସବୁ କିଛି ଦେଖାଯାଉନି। ଆଉ ଏଇଠି ହେଉଛି ମୋତେ ବହୁତ ହି ଥକା ଲାଗୁଥିଲା। ଆପଣମାନେ ମୋ ଆଖି ମୁହଁରୁ ଜାଣିପାରୁଥିବେ, ଆଖିରୁ ବହୁତ ପାଣି ବହୁଥିଲା ଆଉ ମୁଣ୍ଡ ପ୍ରବଳ ବିନ୍ଧୁଥିଲା। ତ ସେଇଥିପାଇଁ ହେଉଛି ମୋତେ ଆଉ ମୋ ନିଜ ଫେସ୍ ଦେଖିବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ମୁଁ ଚାଲିଲି ଛୁଆମାନଙ୍କୁ ଧରିକି, କାହିଁ ମୁହଁ ପୁରା ଫୁଲି ଯାଇଛି, ଆଖିରୁ ବହୁତ ପାଣି ବହୁଥିଲା। ତ ଏବେ ବି ଆଉ କିଛି ବୁଲିବା ଜାଗା ରହିଛି। ତ ବାପା କହୁଛନ୍ତି ତମେମାନେ ଠିଆ ହୁଅ, ମୁଁ ଫଟୋ କରିଦେବି କହିକି। ସେଇଥିପାଇଁ ମୁଁ ବାବୁକୁ ଆଉ ଝିଅକୁ ଧରି ଠିଆ ହେଇଛି, ଆଉ ଇଏ ମୋବାଇଲକୁ ପୁରା ଗୋଲ ଗୋଲ ବୁଲେଇ ଦେଲେ ସେଇ ଭିତରେ। ତ ଏଇଠି ଗୋଟେ ଶିବଲିଙ୍ଗ ଅଛି, ବାପାଙ୍କୁ ସେଇଟା ବହୁତ ପସନ୍ଦ ଆସିଲା। ତ ଆମକୁ କହିଲେ ତମେ ଆଗ ଠିଆ ହୁଅ, ମୁଁ ଫଟୋ କରିଦେବି, ତାପରେ ହେଉଛି ତାଙ୍କର ଫଟୋ କରିବା କହିକି। ତ ସେଇଥିପାଇଁ ଦେଖିଲେ ଯେ ସେଠି ଲୋକ ଅଧିକା ନାହାନ୍ତି, ସେଇଥିପାଇଁ ହେଉଛି ଆମେ ପଳେଇଲୁ ସେପଟେ ଫଟୋ କରିବା ପାଇଁ। ଆଉ ଏଇପଟେ ତ ଯେମିତି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠେଇଛନ୍ତି, ସେଥିରୁ ପାଣି ପଡ଼ୁଛି। ପାଣି ପଡ଼ିବାଟା ଦିନ ଭଳି ବି ହୁଏ। ତ ରାତିରେ ସେଇ ଲାଇଟ୍ ଗୁଡ଼ା ହିଁ ଅଧିକା ଭଲ ଲାଗେ। ଯେମିତିକି ଏବେ ମନ୍ଦିରଟା ଲାଗୁଛି, ତ ମନ୍ଦିର ଏଇଟା ଆମେ ବାହାରୁ ହିଁ ଦେଖୁଛୁ, ଭିତରୁ ତ ବହୁତ ହି ସୁନ୍ଦର ଅଛି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇନୁ, ଟିକେ ଫଟୋ ଫଟୋ ଦୁଇଟା ଉଠେଇ ନେବା, ତାପରେ ହେଉଛି ଯିବା ଭାବୁଛି। ହେଲେ ଯାହା କୁହନ୍ତୁ, ମୋତେ ବହୁତ ଥକା ଲାଗୁଛି, ମାନେ ଏଇ ଛୁଆକୁ ବୋହି ବୋହି। ଦେଖୁଛନ୍ତି ନା, ବାବୁ ମୋଠି କାଖେଇକି ରହିଛି, ତା ନାନା ପାଖକୁ ତ ବିଲକୁଲ ବି ସେ ଯାଉନି। ତ ଏବେ ଆମେ ଯିବା ମନ୍ଦିର ଭିତରକୁ। ଆଉ ଝିଅ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକି ନା ତାକୁ ସେଇ ଯେଉଁ ଟାଇଲ୍ସ ଗୁଡ଼ା ଲାଗିଛି ନା, ସେଇଥିରେ ହେଉଛି ସ୍ଲିପ୍ କରୁଛି, ତ ତାକୁ ବହୁତ ମଜା ଆସୁଛି। ଆଉ ବାବୁକୁ କଣ୍ଟ୍ରୋଲରେ ରଖିବା ପାଇଁ ତା ବାପା ପୁଣି ଥରେ କାନ୍ଧରେ ଚଢ଼େଇ ଦେଲେ। ତ ଏଇଠୁ ଉପରେ ଯେଉଁଟା ପେଣ୍ଡେଣ୍ଟଟା ଆପଣମାନେ ଦେଖୁଥିଲେ ନା, ପେଣ୍ଡେଣ୍ଟ ଉପରେ ବି କେତେ ଭିଡ଼ ଦେଖନ୍ତୁ। ଯେମିତିକି ତଳେ ଯେତିକି ଲୋକ ନା, ଉପରେ ବି ସେତିକି ଲୋକ। ଏଇ ସାଇଡ଼୍ଟା ଟିକେ ଫାଙ୍କା ଅଛି, କାହିଁକି ନା ସେପଟେ ୱାଟର ଡ୍ୟାନ୍ସଟା ଚାଲିଥିଲା। ତ ଏବେ ବି ସେଇପଟେ ଅଛନ୍ତି, ଆମେ ଦେଖିକି ପଳେଇ ଆସିଲୁ। ତ ଏବେ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ମୁଁ ଟିକେ ଲୁଚି ଲୁଚିକି ଏଇଠି ଭିଡ଼ିଓ ବନେଇ ଦେଇଛି, କାହିଁକି ନା ଦେଖିଲି ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ତ ମୁଁ ବି ଭାବିଲି ମୁଁ ବି ଟିକେ ଲୁଚିକି କରିଦିଏ କହିକି।
ତ ଏଇଠି ଟିକେ ଟିକେ କରିଥିଲି। ତାପରେ ଏପଟେ ବାବୁ ଆଉ ତା ବାପା ଠିଆ ହେଇଛନ୍ତି, ତ ମୁଁ ଭାବିଲି ତାଙ୍କର ହିଁ ଟିକେ ଭିଡ଼ିଓ ବନେଇ ଦେଇଥାଏ। ଝିଅ ତ ଏତେ ବୁଲୁଛି ଯେ ବହୁତ ଖୁସି ହେଉଛି, ଆଉ ମାଆ ମାନେ ବି ଦେଖିକି ଭାରି ଖୁସି ହେଉଛନ୍ତି। ମାନେ ଗୋଟେ ନୂଆ ଜାଗା, ନୂଆ ପରିବେଶ, ତାଙ୍କୁ ବି ବହୁତ ଭଲ ଲାଗୁଛି। ଯାହା ହଉ, ଆମେ ଖରା ହେଲେ ବି ବୁଲେଇବା ପାଇଁ ନେଇ ଆସିଲୁ। ଫାଇନାଲି ମନ୍ଦିର ଭିତରେ ବୁଲାବୁଲି କରିକି ବାହାରି ଆସିଲୁ। ଆଉ ବାହାରି ଆସିବା ପରେ ହେଉଛି ମୋର ତ ବିଲକୁଲ ବି ପେସେନ୍ସ ନଥିଲା ମୁଁ ଆଉ ଠିଆ ହେବି କହିକି। ଲାଷ୍ଟରେ ମୁଁ ଏଇଠି ବସିବି ବୋଲି ଚିନ୍ତା କରିକି ହିଁ ଆସିଛି, କାହିଁକି ନା ଭିଡ଼ ଗୁଡ଼ା ତଳେ ଅଛି, ଉପରେ ଲୋକ କମ୍ ଅଛନ୍ତି। ତ ଭାବିଲୁ ବାବୁ ଯଦି ଦୌଡ଼ୁଛି ବି ତାକୁ ଦୌଡ଼ିବା ପାଇଁ ଟିକେ ଛାଡ଼ିଦେବା। ତ ଦେଖୁଛନ୍ତି ନା କେମିତି ଦୌଡ଼ୁଛି, ଆଉ ତାକୁ କଣ୍ଟ୍ରୋଲରେ କରିବା ପାଇଁ ତ ଝିଅ ଅଛି। ଖାଲି ଝିଅ ଧର କହିଦେଲେ ସେ ଦୌଡ଼ିକି ତାକୁ ଧରି ପକେଇବ। ତଥାପି ଉପରୁ ଯେମିତିକି କିଛି ଜିନିଷ ନ ଧରୁ, ସେଇଥିପାଇଁ ତା ବାପା ଅଛନ୍ତି ଜଗିକି। ତ ମୁଁ ଏଇଠି ବସିବି, ଆଉ ଏମାନେ ବି ଆସିକି ବସିଗଲେ। ବାବୁ ଖାଲି ଟାଣି ଓଟାରି ହେଉଛି, ବାହାରିବା ପାଇଁ ଚେଷ୍ଟା କରୁଛି, ସେ ପୁଣି ଦୌଡ଼ିବ କହୁଛି। ତ ଏତେ ଆଉ ଦୌଡ଼େଇବା ପାଇଁ ମୋର ତ ପେସେନ୍ସ ନାହିଁ, ସିଏ ବି ଆଉ ଥକିଗଲେଣି, ଯାଇପାରିବେନି। ସନ୍ଧ୍ୟାବେଳେ ଆମର ବାଙ୍କେ ବିହାରୀ ଦର୍ଶନ କରିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ମୁଁ ହିଁ ମନା କଲି ଏଇଥିପାଇଁ ଯେ ଆମେ ଖିଆପିଆ କରିସାରିଥିଲୁ। ସେଇଥିପାଇଁ କହିଲି ଯେ ସକାଳୁ ଆମେ ଯଦି ଯିବା, ଭିଡ଼ କମ୍ ଥିବ, ଆମେ ସେତେବେଳେ ହିଁ ଦର୍ଶନ କରିକି ତାପରେ ଆମେ ମଥୁରା ପାଇଁ ବାହାରି ଯିବା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାହେବ ପୁଣି ଆସନ୍ତାକାଲି, ଯେତେବେଳେ ଆମେ ବାଙ୍କେ ବିହାରୀ ଯିବା। ଏଇଠି ଏବେ ବି ଟିକେ ଟିକେ ହାଲକା ଥଣ୍ଡା ଅଛି, ସେମିତି ଲାଗୁନି। ତ ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ହେଉଛି ମୁଁ ବାବୁ ଆଉ ଝିଅକୁ ଆଣେ, ତାପରେ ଆମେ ଏଇଠୁ ବାହାରି ଯିବୁ। ଆସନ୍ତାକାଲି ଦେଖାହେବ, ସେତିକି ଯାଇ ଶୁଭରାତ୍ରି।